ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା, ସମସ୍ତଙ୍କୁ ମୁଁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓ କରିବା କାରଣ ଏଇଟା ହେଉଛି କି ଆଜି ମୁଁ କି ପିଙ୍କି ଏତେ ଅପଡ଼େଟ୍ ଦେଇପାରିଲାନି ଭିଡ଼ିଓରେ, କାହିଁକି ମାନେ ସିଏ ଟିକେ ତାଙ୍କ ଦେହ ବିଲକୁଲ ଭଲ ନଥିଲା ପିଙ୍କିର। ସୋ କାଲି ରାତିରେ ଆପଣ ଦେଖୁଥିବେ, ମିଟୁ ତ ଭିଡ଼ିଓ କରିଥିଲେ, ରାତିରେ ବସି କାନ୍ଦୁଥିଲେ। ସୋ ସକାଳୁ ସକାଳୁ ମୁଁ ତ ହସ୍ପିଟାଲ ନେଇକି ଯାଇଥିଲି, ରେଲୱେ ହସ୍ପିଟାଲ ନେଇକି ଯାଇଥିଲି। ସୋ ତାଙ୍କ ସ୍କାନିଂ ହେଲା ଆଉ ଲେବର ରୁମ୍କୁ ବି ଯାଇଥିଲୁ, ଯେଉଁଟାକି ଲେବର ରୁମ୍ ଆପଣ ଜାଣିଥିବେ ଆପଣମାନେ। ଆଉ NST test ବି କରିଥିଲେ କାଲି। ସବୁ ତ ଠିକ୍ ଅଛି, କିନ୍ତୁ ଟିକେ ପେଟରେ ଟିକେ ସ୍କାନିଂରେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି ବୋଲି ସେ ଗୋଟେ କହିଲେ। ସୋ ତା ପାଇଁ ଆମକୁ ଫେରେ ଦ୍ୱିପହରେ ରହିବାକୁ ପଡ଼ିଲା। ତ ବଡ଼ି ଭୋର ସକାଳୁ ମୁଁ 6ଟାରେ ଯାଇଥିଲି ଅଫିସ୍। ଅଫିସ୍ ଯାଇକି ଫେରେ ମୁଁ ପିଙ୍କିର କ୍ୟାବ୍ କଲି, କ୍ୟାବ୍ରେ ସେ ଆସିଲା। ସେଇଠିକି ଆସିଲା ପରେ ବହୁତ ମାନେ ବ୍ଲଡ଼ ଟେଷ୍ଟ ନେଲେ, ସୁଗର ଆଉ ଥାଇରଏଡ଼ ଟେଷ୍ଟ କଲେ, ମାନେ ସବୁ ଟେଷ୍ଟ କରିଛନ୍ତି ଏମିତି। ସୋ ଏଇଟା ହେଇସାରିଲା ପରେ ସ୍କାନିଂ ଲେଖିଲେ, ସ୍କାନିଂ ସେ ପ୍ରୋବ୍ଲେମ୍ ବାହାରିଛି ବୋଲି କହିଲେ। ତ ସେଥିପାଇଁ ସେ ସମସ୍ତେ ମୁଡ଼୍ ଅଫ୍ରେ ଅଛୁ। ତ ଦେଖାଯାଉ କ'ଣ ହେଉଛି ସେଇ ହିସାବରେ। ଆଉ ଆଶା କରୁଛି ସବୁ ଠିକ୍ ଭଲରେ ଭଲରେ ହେଇଯାଉ। ମାନେ ବହୁତ ସେ ମାନେ ଦୁଇଟା ଛୁଆ ହେଇଛନ୍ତି, ବଟ୍ ଏତେ ପ୍ରୋବ୍ଲେମ୍ ଆମେ ଫେସ୍ କରିନୁ, ବଟ୍ ଏଇ ଛୁଆକୁ ଆମେ ଯେତେ ଫେସ୍ କରୁଛୁ, ବହୁତ ଟ୍ରବୁଲ୍ରେ ଅଛି ସିଏ। ମାନେ କେଉଁଠି ଭଲ କିନି ବସିପାରୁଛି ନା ଭଲ କିନି ଟିକେ ଶୋଇପାରୁଛି, ମାନେ ଭେରି ଭେରି ଡିଫିକଲ୍ଟି ସେ ଚାଲୁଛି ସିଏ। ଆଉ କ'ଣ କହିବା ଭାଇ, ଆପଣମାନେ ଆପଣ ଜାଣିଥିବେ ଡେଲିଭରି ହେଲେ କେମିତି କି ସିଚୁଏସନ୍ ରହେ ବୋଲିକି। ତ ସେ ସିଚୁଏସନ୍ ମାନେ ଚାଲୁଛି ଏଇନା। ତ ଏଇନା ସ୍କୁଲ ପିଲା ସ୍କୁଲ ପାଖେ ଆସିଲାଣି, ତାଙ୍କ ସ୍କୁଲ ଆଜି ସେ ହାଫ୍ ଡେ ଆଜି ସ୍କୁଲ ଆଇଛନ୍ତି ହେରି। ଆଣ୍ଡ ତାପରେ ମାମି ଏକୁଟିଆ ଥିଲେ, ପିଲାମାନଙ୍କୁ ସେ ସବୁ ରେଡ଼ି କରିଥିଲେ, ରିଙ୍କି ଥିଲେ, ସେ ସ୍କୁଲ ନେବା ସେ ସବୁ କରୁଥିଲା। ଭିଡ଼ିଓ ସବୁ ଆପଣ ଭିଡ଼ିଓ ମୁଁ ଦେଖେଇଦେବି, ଦେଖନ୍ତୁ ହସ୍ପିଟାଲ କ'ଣ କ'ଣ ହେଇଛି, କ'ଣ କ'ଣ ନ ହେଇଛି। ତ କାଲି ପିଲାମାନଙ୍କୁ ହସ୍ପିଟାଲ ନେଇକି ଯାଇଥିଲେ ହେରି, କାହିଁକି ମାନେ ରିଙ୍କି ତିନିଟା ପିଲାକୁ ମୁଁ ଭଲ ମାନେ ଭଲ ସମ୍ଭାଳି ପାରିନି ବୋଲିକି, ଦୁଷ୍ଟ ହେବେ ବୋଲିକି ନେଇଯାଇଥିଲି। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ସବୁ ଜାଣିବେ ମୁଁ କ'ଣ କହିବି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସମସ୍ତେ ନମସ୍କାର, ଆପଣଙ୍କୁ ସମସ୍ତେ ବହୁତ ଚ୍ୟାନେଲ୍ ସ୍ୱାଗତ। ଆଉ ତ ଭଲରେ ନାହିଁ କହିବିନି ଭଲ ଅଛି ବୋଲି, ଯାଇକି ଦେହ ତ ଭଲ ଲାଗୁନି। ଆଜି ତ ସହଜେ ହସ୍ପିଟାଲ ଯିବି, ତ ମାସେ ହେଇଗଲାଣି। ଚାଲ ଦେଖିବା ଦିନ ଆଗରୁ ଅପଡ଼େଟ୍ କ'ଣ ହେଉଛି। ତଳ ତ ପୂଜା ସରିଯାଇଛି, କଥା କହିଲା ବେଳକୁ ତ ଧଇଁ ହେଉଛି। ତଳ ପୂଜା ସାରିକି ଉପର ପୂଜା ସାରିକି ଯାଇକି ଟିକେ ଗଡ଼ୁଥିଲି, କାହିଁକିନା ଦେହଟା ଭଲ ଲାଗୁନି, ଗୋଡ଼ ହାତଟା ଝିମ୍ ଝିମ୍ ହେଇକି ଆଉ ପେଟ ବି ପୁରା ଭାରି ଭାରି ଲାଗିକି ବିଲକୁଲ ଭଲ ଲାଗୁନି। ତ ସେଇଥିପାଇଁ ଗଡ଼ୁଥିଲି। ପୂଜା ସରିଲାଣି କେତେବେଳେ, ଭୋଗ କାଢ଼ିନି। ତ ଚାଲ ଯିବ ଭୋଗ କାଢ଼ିଦେବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ହସ୍ପିଟାଲ ଯିବା, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ପିଲାମାନଙ୍କର ବି ଛୁଟି ଅଛି ସ୍କୁଲ, କାହିଁକିନା ଯଦି ସକାଳ ରାତି ଯାକ ବର୍ଷା ହେଇଥିଲା, ପୁରା ହେଭି ରେନ୍ ଲାଗି ଆଉ ସ୍କୁଲ ହଲିଡ଼େ ହେଇଯାଇଛି। ତ ଦେଖିବା କ'ଣ ହେଉଛି। ଚାଲ। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ। ଏତିକି ମୋର ଘରେ ସମସ୍ତଙ୍କ ମନସ୍କାମନା ପୂରଣ କର। ଯେତେ ଦୁଃଖ କଷ୍ଟ ଆସିଲେ ପ୍ରଭୁ ଟାଳି ଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରିବେ, ଫାଇନାଲି ପୂଜା ତ ସରିଗଲା। ଠାକୁର ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ରାକ୍ଷୀ ତାଙ୍କ ହାତରେ ଅଛି, ରାକ୍ଷୀ ଯାଇ କାଲି ଖୋଲିବି, 2 ଦିନ ଲଗାଇଥିବ। ପୂଜା ଭାତ ତ ପ୍ରସାଦ, ଭାତ, କୁନ୍ଦୁରି ଭଜା, ଇଟିଲି ଆଉ ମିଶିରି ଲଗେଇଛି।
ଛାଡ଼ି ଯାଇଛି ଟିକେ ବର୍ଷା। ଏଇଟା ନେଇ ଯେଉଁଦିନ ପୂଜା ହେଲା ସେଦିନ ନେଇକି ଗଲେ ସିଏ, ନେଇକି ଝାଡ଼ିକି ନେଇ ହେଲମେଟ୍। ଏ ତ ଇଏ ଗଉଡ଼ୁନି ଚଢ଼ି ଯାଉଛନ୍ତି ରାତିରେ। ଆରେ ଏପଟେ ପାଣି ହେଇଗଲାଣି। ହଁ, ଦେଖିକି କୋଉଦିନ ଆସିବ ଆଉ। ନେଇଛୁ ସବୁ ତୋର। ଦେଖିକି ଧୀରେ ଧୀରେ ଯିବ ଆଉ।
ଗାଡ଼ି ସବୁ।
ଏଇ ଗାଡ଼ିଟା ପଡ଼ିଥିଲା ଏଇଠି। ତରକାରୀ ଦେଖିକି ଆଣିବୁ, ମୁଁ ମନେ ପକେଇକି। ତୁ ପଇସା ପତ୍ର ଯାହା ରଖିବା କଥା ରଖିଛୁ। ହଁ।
ଇଟିଲି, ବରା, ସୁଜି ପିଠା, ଘୁଗୁନି ସମସ୍ତେ ମିଶିକି ନାସ୍ତା କରୁଛନ୍ତି ସବୁ। ରିଙ୍କି ତାର ବନେଇକି, କ'ଣ ପାଣି ପଡ଼ୁଛି ନା କ'ଣ, ତେଲଟା ବନେଇକି ଦେବାରେ ବ୍ୟସ୍ତ। କଣ୍ଢେଇ ମାଡ଼ି ଦୋସା ଖାଉଛି, ସିଏ ଦୋସା, ଇଏ ଇଟିଲି। ନାଇଁ, ଦେଇଦେ ବାଟିକା ଇଟିଲି। ଏଇ କାଲି ତ ରାତିରେ ଖାଇଲେନି, ବରା ଘୁଗୁନି ମନା କଲେ, ହଜମ ହେଇନି। ବରା ଘୁଗୁନି ଖାଉଛନ୍ତି। କ'ଣ ହେଇଛି ବରା ଘୁଗୁନି?
ଆମ୍ବଲେଟ୍ ହେଇଛି ବରାଟା।
ଆମ୍ବିଳା ବରା, ସୋଦୁଅଟା ବଟା ହେଇଛି।
କହୁନି।
ଖାଉଛନ୍ତି। ରେଡି କରିକି ଆସିଲେ ବାହାରିକି ଆମ ସାଙ୍ଗରେ। କ'ଣ କରିବେ ଯାଇ ମେଡ଼ିକାଲରେ?
ମେଡିକାଲ ଆମେ ବସିବୁ।
ବସିବା କହିଲ? କାହିଁକି ଏଇନା ହେଲେ କୁନି ବେବି ଆଇଥିଲା, ଆସିଥିଲେ ଏଇନା ତ।
କୁନି ବେବି ଯିବ, କୁନି ବେବି ଯିବ, କୁନି ବେବି ଯିବ।
ହେଇଛି। ମମି ତ ଆମର କପଡ଼ା ଲେଉଟ ଲେଉଟ କରି ଗଲେଣି। ଆଉ ଏବେ ଯାଉଛେ କି ଦ୍ୱିପହରକୁ। ଚାଲ ଯିବା। କଣ୍ଢେଇ ପେଚି କାନ୍ଦୁଛନ୍ତି ଯିବେ ବୋଲିକି, ଆଉଛନ୍ତି ଦୁଇ ଜଣ ଯାକ।
କି ପେଟି ବାବା, କି ପେଟି?
ତୁ ପେଟି।
ଲେଖିଦେଇଛନ୍ତି NST କରିବାକୁ ତ ଯାଉଛନ୍ତି କଣ୍ଢେଇ ମା ଆଉ ସାର୍। ୱାର୍ଡ଼ ନମ୍ବର 10 ଯାହାକି ଡେଲିଭରି ଏଇଠି ହୁଏ। ତ ଆଜି ଲେଖିଛନ୍ତି NST ତ ଯାଉଛନ୍ତି ସାର୍ ଆଗରେ। ଦୁଇ ଜଣ ଯାକ ଆସିକି ଉତ୍ପାତ ହେଉଛନ୍ତି। ପ୍ରସୂତି ଆସୁଛନ୍ତି ଲେବର ରୁମ୍କୁ। ଏଇଠି NST 5 ବର୍ଷ ହେଇଗଲାଣି, ମୁଁ ତା ମନେ ପଡ଼ୁନି। ଆସି ଖାଇବ ଏଇଠି ସାଙ୍ଗେ ସାଙ୍ଗେ। ତାର ଚିକେନ୍ ଭାତ ଖାଉଛନ୍ତି, ଗୋଟେ ସମ୍ବର ଭାତ, କୁନ୍ଦୁରୁ ଭଜା। ଟିକେ ତାଙ୍କୁ ଚିନ୍ତା ଅଛି ନା ଫରକ ଅଛି କିଛି ନାହିଁ?
କ'ଣ ଚିନ୍ତା ଫରକ ରହିବ? ହଁ, ସେ କଣ୍ଢେଇ ଜନ୍ମ ହେଇଥିଲା, ହେ ପ୍ରଭୁ, ଭଲରେ ଭଲରେ ହେଇଯାଉ। ହଁ ହଁ।
ତାହେଲେ କପିରାଇଟ୍ ପଡ଼ିଯିବ।
ହଁ, ସେ ଆଗ କଣ୍ଢେଇ ହେଇଥିଲା। ହଁ, ତ ପଟ ଗୋଟେ ମିନିଟ୍ ପାଇଁ ତମେ ଛାଡ଼ୁଥିଲି ମୋତେ, ଛାଡ଼ୁଥିଲି କି? ଛାଡ଼ୁଥିଲି କି? କଷ୍ଟ କ'ଣ ତୁ ପାଇନଥିଲୁ, ମୁଁ ଏମିତି ଦେଖିଥିଲି ନା। ଏଇଟା ସ୍ୱାମୀର କର୍ତ୍ତବ୍ୟ। ନମ୍ବର 2, ପେଚି କେତେ କଷ୍ଟ ହେଇଥିଲା। ହଁ, ଟିକେ ଆଶା ପାଇଥିଲି, ଆରେ ହଁ, କ'ଣ ଗୋଟେ ହବ।
ରାଣୀ ଭଳିଆ ରଖିଲେ।
ରାଣୀ ଭଳି ଦେଖି ରଖିଥିଲି ନା, ବାଳ ଭଳିଆ ଦେଖାଗଲୁନୁ। ତିନିଟା ଛୁଆ ଜନ୍ମ କରିକି ଲାଗିଛି, ଖାଲି ଆମେ ବାଳ ଦେଖାଗଲୁ ତ ସବୁଦିନ ଜାଣିଥିବି। ହଁ।
ରମ ଦିଟା ହଉ କି ତିନିଟା ହଉ, ତୋରି ଛୁଆ ତ।
ଛୁଆ ମରିଲି।
ଗୋଟେ
ହଁ, ତାର କ'ଣ ଦୋଷ?
ଅଧା ଅଧା ନାକରେ ପୁଟା କାଟିଦେବ ବୋଲିକି ମନେ ହଉଛି ଏ କୁକୁଡ଼ା କଣ୍ଟା ନାକରେ ପୁରେଇ ଦେବି।
ତତେ କିଛି ଖାଇବା ପିଇବାକୁ ଦେଲାନି, ନେଇଥିଲା ସାଙ୍ଗରେ? ହେଲେ ଗୋଟେ ଅସୁବିଧା ଲୋକଟେ ସାଙ୍ଗରେ ନେଇଛୁ, ତା ଭଲ ମନ୍ଦ ବୁଝିବୁନି?
ଭଲ ବୁଝିବୁନି? ଆଉ ସେଠି ସମସ୍ତେ ରେଲୱେ ସମସ୍ତେ ପୁରା ଚାଲୁଛନ୍ତି ତ ସମସ୍ତେ ବୁଝିବେ କି?
ସମସ୍ତେ ବାହାରିଲ ନହେଲେ।
ହଁ।
ସମସ୍ତେ ବାହାରିଲ।
ଫେରେ ବୁଝିବି ହାନ୍ତି କହୁଛୁ ଫେରେ। ଆଉ ସମସ୍ତେ ଅଛନ୍ତି, କିଏ ଚାଲୁଛନ୍ତି, କିଏ ବସିଛନ୍ତି, କିଏ ଅମ୍ମା ଆയ്ୟା ହେମିତି ହଉଛନ୍ତି। ହଁ।
ଆପଣମାନେ ଭିଡ଼ିଓ ଦେଖିଲେ କି ପିଙ୍କି ସକାଳୁ ସେ କହିଦେଇଥିଲେ କି ମୋ ଦେହ ଟିକେ ଭଲ ଲାଗୁନି ବୋଲିକି। ସେ ଫେରେ କଷ୍ଟମଷ୍ଟ କରି ପିଲାମାନେ ନେଇକି ଆମେ ମେଡ଼ିକାଲ ନେଇକି ସବୁ ଟ୍ରିଟମେଣ୍ଟ କରିକି ଆସିଲୁ। ବଟ୍ ସ୍କାନିଂରେ ଟିକେ ଭୁଲ ଆସିଲା, ଟିକେ ପ୍ରୋବ୍ଲେମ୍ ଅଛି ବୋଲି କହିଲେ। ସେ ପ୍ରୋବ୍ଲେମ୍ ବି ଆମେ ରିସଲ୍ଭ କରିବା ପାଇଁ କାଲି ଆଉ ଥରେ ମେଡ଼ିକାଲ ଯିବାକୁ ପଡ଼ିବ। ସୋ ଆପଣମାନେ ଦେଖିଲେ ଭିଡ଼ିଓ, ଶଳା ଭାଇ ଆଇଥିଲା, ସେ ତାଙ୍କ ଆସିକି ରାକ୍ଷୀ ବାନ୍ଧିକି ତାଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧିଲେ। ଭଲରେ ଭଲରେ ସେ ଗଲେ ଘରକୁ। ସେ ରୋଟିନ୍ ଘରେ ଖାଇବା ପିଇବା, ପିଲାମାନେ ସ୍କୁଲ ଛୁଟି ଥିଲା, ବର୍ଷା ତାଙ୍କ ସ୍କୁଲ ଛୁଟି ଦେଇଥିଲେ, ତାଙ୍କ ପିଲାମାନଙ୍କୁ ବି ନେଇକି ମେଡ଼ିକାଲକୁ। ଆପଣ ସବୁ ଦେଖିଲେ। ବାସ୍ ଟିକେ ଦୁଆ କରନ୍ତୁ ପିଙ୍କି ପାଇଁ, ଟିକେ ତା ଦେହ ଟିକେ ଭଲ ଭଲ ଠିକ୍ ହେଇଯାଉ। ଆଉ ଭିଡ଼ିଓ ଯଦି ଆପଣଙ୍କର ଭଲ ଥିବ, ନିଶ୍ଚିତ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଟିକେ ଭଲରେ ଟିକେ ଆପଣ ଘର ପାଖରେ ଅଛନ୍ତି କି ନହେଲେ ସାଙ୍ଗମାନଙ୍କୁ ସମସ୍ତେ କହି ଏଇଟା ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ବୋଲି ଟିକେ କୁହନ୍ତୁ। ତ ରହିଲା ଆଜ୍ଞା, ଏତିକି ରହିବା। ଟିକେ ଆଗରୁ କାଉ କରି କ'ଣ ଅଛି, କାଲି ଆଉଥରେ ମେଡ଼ିକାଲ ଯିବାକୁ ପଡ଼ିବ। ଟିକେ ମେଡ଼ିକାଲରେ କ'ଣ ସେ ଟ୍ରିଟମେଣ୍ଟ କରୁଛନ୍ତି ଆଉ କ'ଣ ସେ ଦେଉଛନ୍ତି, ସ୍କାନିଂ ପାଇଁ ଆଉ କିଛି କି ମାନେ ସେ ଆଡ଼ମିଟ୍ କରୁଛନ୍ତି କି ନହେଲେ କ'ଣ କରୁଛନ୍ତି। NT ଯେଉଁ ସେ କହନ୍ତି ଯେଉଁଟାକି NTC କି NTC ଯାହା ଗୋଟେ କରିଥିଲେ, ସେଇଟା ଆକ୍ଚୁଆଲି ଏଇଟା ହେଉଛି ସେ କାରଣ ଏଇଟା ବନେଇଥିଲେ କି ପିଲାମାନେ ମାନେ ପ୍ରପରଲି ଅଛି କି ନାହିଁ, ବାହାରକୁ ବାହାରିଲେଣି କି ନାହିଁ ବୋଲି ସେ ଦେଖିବା ପାଇଁ କୋସିସ କରୁଥିଲେ। ତ ଦେଖିବା ଏଇଟା କ'ଣ ହେଉଛି କ'ଣ ନ ହେଉଛି, କାଲି ଆମକୁ ଜଣାପଡ଼ିବ। ସୋ ଆଉ ଭିଡ଼ିଓ ମିଳିବା, ରହିବେ ଆଜ୍ଞା, ଜୟ ଜଗନ୍ନାଥ।